ଶ୍ରୀଲଙ୍କାରେ ପୂର୍ବତନ ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ ପୁଣି ଥରେ ଦେଶର ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଏହି ସନ୍ଧ୍ୟାରେ ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷ ବିକ୍ରମସିଂଘେଙ୍କୁ ନୂଆ ପ୍ରଧାନମନ୍ତ୍ରୀ ଭାବରେ ଶପଥ ପାଠ କରାଇଛନ୍ତି। ଅର୍ଥନୈତିକ ସଙ୍କଟରୁ ଶ୍ରୀଲଙ୍କାରେ ଏବେ ଗୃହଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ଏପରି ସମୟରେ ଦେଶର ଚାରିଥର ପ୍ରଧାନମନ୍ତ୍ରୀ ଦାୟିତ୍ୱ ତୁଲାଇଥିବା ବିକ୍ରମସିଂଘେଙ୍କୁ ବଡ଼ ଦାୟିତ୍ୱ ମିଳିଛି। ସୂଚନା ଅନୁସାରେ ବିକ୍ରମସିଂଘେଙ୍କ ନେତୃତ୍ୱରେ ମଧ୍ୟବର୍ତ୍ତୀକାଳୀନ ସରକାର ଚଳାଇବା ପାଇଁ ସବୁ ଦଳର ସମର୍ଥନ ରହିଛି। ଆଉ ଆଗାମୀ 6 ମାସ ପାଇଁ ତାଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତ କରିଛନ୍ତି ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷ। ଶ୍ରୀଲଙ୍କାର 225 ସଦସ୍ୟ ବିଶିଷ୍ଟ ସଂସଦରେ ରାନିଲ ବିକ୍ରମସିଂଘେଙ୍କ ପାର୍ଟି ୟୁନାଇଟେଡ୍ ନ୍ୟାସନାଲ ପାର୍ଟି କେବଳ ଜଣେ ସାଂସଦ ଅଛନ୍ତି। ଆଉ ଜଣେ ସାଂସଦ ଥିବା ଦଳର ନେତା ଏବେ ସଙ୍କଟରେ ଥିବା ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ହୋଇଛନ୍ତି। ବିକ୍ରମସିଂଘେ ଦୂରଦୃଷ୍ଟି ସମ୍ପନ୍ନ ନୀତି ସହିତ ଅର୍ଥନୀତିକୁ ସମ୍ଭାଳୁଥିବା ନେତା ଭାବରେ ଦେଶରେ ପରିଚିତ। ଏହାଛଡ଼ା ଅନ୍ତରାଷ୍ଟ୍ରୀୟ ସହଯୋଗ ଯୋଗାଡ଼ କରିବାରେ ମାହିର ରାଜନେତା ଭାବରେ ସେ ଶ୍ରୀଲଙ୍କାରେ ଜଣାଶୁଣା। ରାନିଲ ବିକ୍ରମସିଂଘେଙ୍କୁ 2018 ମସିହାରେ ପ୍ରଧାନମନ୍ତ୍ରୀ ପଦରୁ ହଟାଇ ଦେଇଥିଲେ ସେହି ସମୟର ରାଷ୍ଟ୍ରପତି ମୈତ୍ରୀପାଲି ସିରିସେନା। ଅବଶ୍ୟ 2 ମାସ ପରେ ପୁଣି ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଶ୍ରୀଲଙ୍କାର ନୂଆ ପ୍ରଧାନମନ୍ତ୍ରୀଙ୍କ ଆଗରେ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଦେଶର ଅର୍ଥନୀତିକୁ ଗତିଶୀଳ କରିବା, ସରକାର ବିରୋଧୀ ବିକ୍ଷୋଭକୁ ପ୍ରଶମିତ କରିବା ଏବଂ ଦେଶ ଉପରେ ଥିବା ଋଣ ଭାରର ଚାପକୁ କମ୍ କରିବା।